ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକି ନା ସେପ୍ଟେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକି ନା ଅଗଷ୍ଟ ମାସର ଆମେ ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ ଶିକ୍ଷାର ମାନ ବିଷୟରେ, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ ବିସ୍ତାର ସହିତ ଆମେ ଆଲୋଚନା କରିବା ଏବଂ ଆପଣଙ୍କ ରାଶିରେ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ କରିପାରିବା। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। କର୍କଟ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି, ପ୍ଲାନେଟ୍ ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି ଏବଂ କିପରି ସ୍ଥିତିରେ ରହୁଛନ୍ତି। ପ୍ରଥମରେ ପ୍ରଥମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ଦ୍ୱିତୀୟରେ ବୁଧ, କେତୁ, ସୂର୍ଯ୍ୟ ତିନୋଟି ଗ୍ରହର ସଂଯୋଗ ବନାଉଛି ଦ୍ୱିତୀୟ ଗୃହରେ। ତୃତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଅଷ୍ଟମରେ ରାହୁ, ନବମରେ ଶନି ବିରାଜମାନ ଅଛନ୍ତି ଏବଂ ଦ୍ୱାଦଶରେ ଗୁରୁ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଆସନ୍ତୁ ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଏ ମାସରେ କିପରି ରହୁଛି ସ୍ୱାସ୍ଥ୍ୟକୁ ନେଇକି। ସ୍ୱାସ୍ଥ୍ୟ ଘର ଦେଖାଯାଇଥାଏ ପ୍ରଥମ ଗୃହରେ ଦେଖାଯାଇଥାଏ। ଏଠି ଯଦି ରାଶିର ଅଧିପତି ଦେଖିବା ନା, ରାଶିର ସ୍ୱାମୀ, ଆପଣଙ୍କର କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ସ୍ୱାସ୍ଥ୍ୟର ଘର ହେଉଛି ପ୍ରଥମ ଘର। ପ୍ରଥମ ଗୃହରେ ଅଛନ୍ତି ମଙ୍ଗଳ ସ୍ୱାମୀ। ଏଠି ମଙ୍ଗଳ ଅଛନ୍ତି ତୃତୀୟ ସ୍ଥାନରେ ଅଛନ୍ତି, ତୃତୀୟ ଗୃହରେ ଅଛନ୍ତି ଏବଂ ଗୁରୁ ଯଦି ଦେଖିବା, ଗୁରୁ ବୃହସ୍ପତି ଅଛନ୍ତି ଦ୍ୱାଦଶ ଗୃହରେ ଅଛନ୍ତି। ଦୁଇଟି ଗ୍ରହ ତ୍ରିକୋଣ ଅବସ୍ଥାରେ ଅଛନ୍ତି। ହଁ, ଏଠି ତ୍ରିକୋଣ ଅବସ୍ଥାରେ ଯେତେବେଳେ ରହନ୍ତି ଦୁଇଟା ଯାକ ଗୁରୁ ବୃହସ୍ପତି ଏବଂ ମଙ୍ଗଳ ଟିକେ ଦୁର୍ବଳ ଅବସ୍ଥାରେ ଅଛନ୍ତି। ତେଣୁ 14 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ଆପଣଙ୍କ ଶରୀର ପ୍ରତି, ଆପଣଙ୍କ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦେବାର ଅଛି। ଜଙ୍କ ଫୁଡ଼୍ ହେଉ, ଯଦି ବାହାର ଯାଉଛନ୍ତି, ବାହାର ଖାଦ୍ୟକୁ ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ, ଆଭଏଡ଼ ବି କରିଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ ସମୟ। 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଟିକେ ଆପଣ ଜଗନ୍ତୁ ନିଶ୍ଚୟ, କାହିଁକି ନା ମଙ୍ଗଳ ଅଛନ୍ତି ତୃତୀୟ ଗୃହରେ, ଯିବେ ଚତୁର୍ଥ ଗୃହକୁ ଯିବେ ଏବଂ ପଞ୍ଚମର ସ୍ୱାମୀ ଏବଂ ଗୁରୁ ଅଛନ୍ତି ଦ୍ୱାଦଶରେ। ତେଣୁ ଗୁରୁ କ'ଣ କରନ୍ତି? ଗୁରୁ ହୋଇଥାନ୍ତି ଫ୍ୟାଟ୍ର କାରକ ହୋଇଥାନ୍ତି, ମୋଟାପା ବଢ଼େଇଥାନ୍ତି, ଲିଭର ଜନିତ ସମସ୍ୟା କରେଇଥାନ୍ତି, ଡାଇଜେସନ୍ ନହେବା ଏସବୁର କାରକ ହୋଇଥାନ୍ତି। ଏସବୁ କିଛି କିଛି ସମସ୍ୟା ଆପଣଙ୍କୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଷ୍ଟୋମାକ୍ ଜନିତ କିଛି ବି ସମସ୍ୟା ଆପଣଙ୍କୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଦେଖାଯାଇପାରେ। ହଁ, ସମୟ ସମୟ ଅଧିକା ଭାବିବା କାରଣରୁ, ଅଧିକ ଟେନସନ୍ ହେବା କାରଣରୁ ଆପଣଙ୍କୁ ମଝିରେ ମଝିରେ ହେଡ଼ାକ୍ସ ଭଳି ସମସ୍ୟା ମଧ୍ୟ ଦେଖାଯାଇପାରେ। 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ଟିକେ ନିଜକୁ ସମ୍ଭାଳି ନିଅନ୍ତୁ। ହଁ, କିଛି କିଛି ଜାଗାରେ ଯଦି ଆପଣ କାହାକୁ ଯଦି ଥଣ୍ଡା ହେଇଛି, ଥଣ୍ଡା ଜନିତ ରୋଗ କିମ୍ବା କୌଣସି ଜନିତ ଆଲର୍ଜିକ୍ ହେଇଛି, ଆପଣ ଯେତେ ସମ୍ଭବ ଟିକେ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ, କାହିଁକିନା ଜଲ୍ଦି ଲାଗିବାର ମଧ୍ୟ ସମ୍ଭାବନା ଦେଖାଯାଉଛି 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଖାସ କରି। କିନ୍ତୁ 15 ସେପ୍ଟେମ୍ବର ପରେ ଯାହା ବି କିଛି ଆପଣଙ୍କର ସମସ୍ୟା ଅଛି, ଆପଣଙ୍କର ମଙ୍ଗଳ ଯେବେ ସେଣ୍ଟର ପରିବର୍ତ୍ତନ ହେବେ ନା, 15 ସେପ୍ଟେମ୍ବରକୁ ଆସୁଛନ୍ତି, ମଝିକୁ ଆସୁଛନ୍ତି, ସେଣ୍ଟର ପଏଣ୍ଟକୁ ଆସୁଛନ୍ତି, ସେତେବେଳେ ଆପଣଙ୍କର ଶରୀରରେ ସ୍ୱାସ୍ଥ୍ୟରେ ନିଶ୍ଚିତ ଭାବରେ ରିକଭରି ହେବ, ସୁଧାର ନିଶ୍ଚିତ ଭାବରେ ହେବ। ଆସନ୍ତୁ ଚର୍ଚ୍ଚା କରିବା ଶିକ୍ଷାର ମାନ କିପରି ରହିବ ଏ ମାସରେ, ଆପଣଙ୍କର ବିଦ୍ୟାର୍ଥୀ କିପରି ରହିବ, କେତେ ପଜିଟିଭ୍ ଦେଉଛି ଆପଣଙ୍କୁ ଗ୍ରହ। ପଞ୍ଚମ ଗୃହ ଦେଖାଯାଇଥାଏ, ସବୁବେଳେ କହି ରଖିଛି, ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ ଶିକ୍ଷାର ମାନ। ଏଠି ପଞ୍ଚମ ଗୃହର ସ୍ୱାମୀ ଆମେ ଚର୍ଚ୍ଚା କରିଥିଲେ ମଙ୍ଗଳ ରହୁଛନ୍ତି, ସେ ପୁଣି ତୃତୀୟରେ ଅଛନ୍ତି। ହଁ, ଏଠି ବୁଧ ମଧ୍ୟ ତୃତୀୟକୁ ପ୍ରବେଶ କରିବେ। କିଛି ବି ଯଦି ଆପଣ ମନକୁ କିଛି ବି ଡିସିସନ୍ ଆସୁଛି ପଢ଼ାକୁ ନେଇକି, ଷ୍ଟଡ଼ିକୁ ନେଇକି, କିଛି ଫର୍ମ ଫିଲ୍ଅପ୍ ହେଉ, କୌଣସି ପ୍ରକାର ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତ 14-15 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ବେଟର୍ ହେବ। ଏଇଟା ମୋର ସଜେସନ୍, କାହିଁକି ନା ଆର କାରଣ ହେଉଛି ମଙ୍ଗଳ ଚତୁର୍ଥ ସ୍ଥାନକୁ ଯେତେବେଳେ ପ୍ରବେଶ କରିବେ ଏବଂ ବୁଧ ଏଠି ଉଚ୍ଚସ୍ତର ମଧ୍ୟ ହେଉଛନ୍ତି। ଓଭରଅଲ୍ ଦେଖିବାକୁ ଗଲେ ପଢ଼ାକୁ ନେଇକି ଆପଣଙ୍କର ଏହି ମାସଟି 80ରୁ 90% ବହୁତ ଭଲ ଅଛି ଏଠି। ହଁ, ଏଠି ଯେହେତୁ ଗୁରୁ ରହୁଛନ୍ତି ନା, ଆପଣଙ୍କୁ କେବେ କେବେ ଗୁରୁ ଦ୍ୱାଦଶରେ ଅଛନ୍ତି, କେବେ କେବେ ଆପଣଙ୍କ ମନକୁ କନଫ୍ୟୁଜ୍ ଆଣନ୍ତି କି ମୁଁ ଏଇଟା ଆଡ଼ମିସନ୍ କରିଦେଲି, ଏଇଟା ଭୁଲ କରିଦେଲି କି, ଏଇଭଳି ପରିସ୍ଥିତିରେ ଆପଣଙ୍କୁ ପକାଇ ପାରନ୍ତି। କିନ୍ତୁ ଆପଣ ସଠିକ୍ ଭାବରେ ଡିସିସନ୍ ନିଅନ୍ତୁ ଏବଂ ଏକାଗ୍ରତା ଚିତ୍ତ ନେଇକି, କାହାର ସଜେସନ୍ ନେଇକି ଡିସିସନ୍ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। କାହିଁକିନା ଗୁରୁ ଦ୍ୱାଦଶରେ ଅଛନ୍ତି, ଆପଣଙ୍କ ମନକୁ ସବୁବେଳେ କନଫ୍ୟୁଜ୍ କରିବେ। ବାକି ସବୁ ଭଲ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆମେ ଲଭ୍ ରିଲେସନ୍ କିପରି ରହିବ, ଆପଣଙ୍କର ପ୍ରେମ ଜୀବନ, ପ୍ରେମ ସମ୍ପର୍କରେ କେତେ ମାତ୍ରାରେ ସୁଧାର ଆସୁଛି, କେତେ ମାତ୍ରାରେ ବିଗାଡ଼ୁଛି, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଆପଣଙ୍କର ଲଭ୍ ଲାଇଫ୍ର ଗୃହ ମଧ୍ୟ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହରୁ ଷ୍ଟଡି, ଶିକ୍ଷା ମଧ୍ୟ ଦେଖାଯାଇଥାଏ ଆଉ ସନ୍ତାନ ଭାବ ମଧ୍ୟ ଏଇ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଆମେ କହିଥିଲେ ପଞ୍ଚମ ଗୃହର ସ୍ୱାମୀ ଏଠି ଅଛନ୍ତି ମଙ୍ଗଳ, ସେ ଅଛନ୍ତି ତୃତୀୟ ସ୍ଥାନରେ। ହଁ, ଏଠି ସବୁଠାରୁ ଭଲ ନ୍ୟୁଜ୍ ହେଉଛି ଆପଣଙ୍କ ପାଇଁ ଶନି ଆପଣଙ୍କ ରାଶିରେ ନାହାନ୍ତି। ଶନି ଢେୟା ମଧ୍ୟ ସରିଯାଇଛି, ଶନି ଚରଣ ମଧ୍ୟ ସରିଯାଇଛି। ଶୁକ୍ର ଏଠି ଯଦି ଦେଖିବା, ଶୁକ୍ର ଅଛନ୍ତି ପ୍ରଥମ ସ୍ଥାନରେ ଅଛନ୍ତି। ପ୍ରଥମ ସ୍ଥାନରେ ଦ୍ୱିତୀୟକୁ ଆସିବେ। ଯେତେବେଳେ ଦ୍ୱିତୀୟକୁ ଆସିବେ ନା, ଆପଣଙ୍କ ଲଭ୍ ରିଲେସନରେ, ପ୍ରେମ ସମ୍ପର୍କରେ ବହୁତ ଭଲ ହେବା ପାଇଁ ଯାଉଛି। କାହିଁକିନା ଶୁକ୍ର କ'ଣ କରିଥାନ୍ତି? ବାଣୀରେ କଣ୍ଟ୍ରୋଲ କରିଥାନ୍ତି। ଆପଣ କ'ଣ କହିବା ପାଇଁ ଯାଆନ୍ତି, ସେଇଟା ଆପଣ ଭାବି ଚିନ୍ତି କହିବେ। ତେଣୁକରି ଆପଣଙ୍କର କମ୍ୟୁନିକେସନ୍ ଏଠି ଭଲ ହେବ। ତେଣୁ ସମ୍ପର୍କ ସୁଧାର ହିଁ ଆସିବ, ଏଠି କିଛି ସନ୍ଦେହ ନାହିଁ। କାହିଁକି ନା ଯାହା ବି କିଛି ହେଇଥାଏ ନା, ଆମ ବାଣୀ ସକାଶୁ ହିଁ ହେଇଥାଏ। ବାଣୀ ସକାଶୁ ସମ୍ପର୍କ ବିଗାଡ଼ିଥାଏ, ସମ୍ପର୍କ ମଧ୍ୟ ସୁଧାର ମଧ୍ୟ ଆସିଥାଏ। ତେଣୁ ଏଠି ବାଣୀ ଉପରେ ଆପଣଙ୍କର କଣ୍ଟ୍ରୋଲ ଆସିବ। ପୂର୍ବରୁ ଜିଗ୍ ଜିଗ୍ ହେଉଥିଲେ ଲାଇଫ୍ ପାର୍ଟନର ସାମ୍ନାବାଲା, ଆପଣ ମଧ୍ୟ ଝଗଡ଼ାଝାଟି କରୁଥିଲେ। ସେଠି ଆପଣ ପୂର୍ବରୁ ବହୁତ କିଛି ସମସ୍ୟା ଥିଲା, ଆପଣ ବ୍ରେକଅପ୍ ଭଳି ବି ସମସ୍ୟା ଥିଲା, କୌଣସି ସମ୍ପର୍କ ବିଗିଡ଼ି ଯାଇଥିଲା। ଏଇ ମାସରେ ସବୁ ପ୍ରକାର ସମାଧାନ ହେବା ପାଇଁ ଯାଉଛି। 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଭଲ ଅଛି, କିନ୍ତୁ 15 ସେପ୍ଟେମ୍ବର ପରେ ଆହୁରି ମଧ୍ୟ ଭଲ ହେବା ପାଇଁ ଯାଉଛି, ଆହୁରି ବେଟର ହେବ। ଯଦି କେହି ସିଙ୍ଗିଲ୍ ଅଛନ୍ତି, ଚାହୁଁଛନ୍ତି ସମ୍ପର୍କ ମଜବୁତ କରିବା ପାଇଁ, ଆପଣଙ୍କୁ 15 ସେପ୍ଟେମ୍ବର ପରେ ସେ ସୁଯୋଗ ମଧ୍ୟ ମିଳିବ। କୌଣସି ଫ୍ରେଣ୍ଡସିପ୍ ମଧ୍ୟ ବଢ଼ିବାର ସମ୍ଭାବନା ଦେଖାଯାଉଛି। ଏମିତି ବି ହେଇପାରେ, ପ୍ରସ୍ତାବ ମଧ୍ୟ ଫାଇନାଲ୍ ହେଇପାରେ, ଏଭଳି ଚାନ୍ସ ମଧ୍ୟ ରହୁଛି ଆପଣଙ୍କର 15 ସେପ୍ଟେମ୍ବର ପରେ ଖାସ୍ କରିକି। ଆସନ୍ତୁ ଚର୍ଚ୍ଚା କରିନେବା ମ୍ୟାରେଡ଼ ଲାଇଫ୍, ଆପଣଙ୍କର ବୈବାହିକ ଜୀବନ କପୁଲ ମାନଙ୍କର କିପରି ରହୁଛି ଏ ମାସରେ। ମ୍ୟାରେଡ଼ ଲାଇଫ୍ର ଗୃହ ହୋଇଥାଏ ଏଠି ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି, ଏଠି ଲର୍ଡ଼ ଅଛନ୍ତି ଶନି, ନିଜେ ଶନି ଅଛନ୍ତି, ସେ ପୁଣି ନବମ ଘରେ ଅଛନ୍ତି। ନବମ ଗୃହ ଭଲ ଅଟେ, ଭଲ ଦେଖାଯାଇଥାଏ। ଶନିଙ୍କ ଢେୟା ମଧ୍ୟ ସରିଯାଇଛି। ସବୁଠାରୁ ଭଲ କଥା ହେଲା ଆପଣଙ୍କର ଶନି ଢେୟା ସରିଯାଇଛି। ପୂର୍ବରୁ ଆପଣ କିଛି ମାସ ଧରି ଆପଣ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କ ଜୀବନରେ ବହୁତ କିଛି ତିକ୍ତତା ଥିଲା, ଲାଇଫ୍ ପାର୍ଟନରଙ୍କର ଝଗଡ଼ାଝାଟି କରୁଥିଲେ କିମ୍ବା ଲାଇଫ୍ ପାର୍ଟନରର କ୍ୟାରିୟରରେ ମଧ୍ୟ ପ୍ରୋବ୍ଲେମ୍ ଥିଲା, ହେଲ୍ଥର ମଧ୍ୟ ଇସ୍ୟୁ ଥିଲା। କିନ୍ତୁ ସବୁଠାରୁ ଭଲ କଥା, ଆପଣଙ୍କର ଏସବୁ ସରିଯାଇଛି। ଆଗାମୀ କିଛି ଦିନରେ, କେବଳ ଏଇ ମାସରେ କହୁନି, ଆଗାମୀ କିଛି ଦିନରେ ଆପଣଙ୍କୁ ରେଜଲ୍ଟ ନିଶ୍ଚିତ ଭାବରେ ମିଳିବ। ସମ୍ପର୍କରେ ମଧ୍ୟ ସୁଧାର ଆସିବ। ଲାଇଫ୍ ପାର୍ଟନରଙ୍କ ହେଲ୍ଥର ମଧ୍ୟ ଯଦି କିଛି ଇସ୍ୟୁ ଥିଲା, କୌଣସି ଇମ୍ୟୁନିଟି ଡାଉନ୍ ଥିଲା, ସେ ମଧ୍ୟ ସୁଧାର ଆସିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଲାଇଫ୍ ପାର୍ଟନର ତାଙ୍କ ଜୀବନରେ ଖୁସିରେ ରହିବେ। ଏଥିପାଇଁ ତାଙ୍କ କ୍ୟାରିୟରରେ ବହୁତ ଦିନ ଧରି ଯେଉଁ ଆଚିଭମେଣ୍ଟ ହେଉନଥିଲା, ସେ ବହୁତ ଚେଷ୍ଟା କରୁଥିଲେ, ସେଇଟା ଏବେ ବେଟର୍ ହେବା ପାଇଁ ଯାଉଛି। ଲାଇଫ୍ ପାର୍ଟନର ଆଗକୁ ବଢ଼ିବେ। କିଛି ଯଦି ଜବ୍ ପାଇଁ ପରିବର୍ତ୍ତନ ଚାହୁଁଥିଲେ, ସେ ମଧ୍ୟ ହେବାର ସମ୍ଭାବନା ଏଠି ଦେଖାଯାଉଛି। କ୍ୟାରିୟରରେ ବହୁତ ଉନ୍ନତି ହେବା ପାଇଁ ଯାଉଛି ଲାଇଫ୍ ପାର୍ଟନରର। ହଁ, ଏଠି ବହୁତ ଦିନ ଧରି ଆପଣ ଯଦି ପ୍ଲାନିଂ କରୁଥିଲେ, ପାଖ ଜାଗା ବୁଲିବା ପାଇଁ ପ୍ଲାନିଂ କରୁଥିଲେ କିମ୍ବା ଧାର୍ମିକ ସ୍ଥଳ ବୁଲିବା ପାଇଁ ପ୍ଲାନିଂ କରୁଛନ୍ତି, ତ ତାହେଲେ ଏ ସମୟ ଆପଣଙ୍କ ପାଇଁ ଭଲ ଅଛି। ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସମ୍ପର୍କ ମଜବୁତ ରହିବ, ବଣ୍ଡିଂ ଭଲ ରହିବ, ଷ୍ଟ୍ରଙ୍ଗ ଅଛି, ରିଲେସନ୍ ବହୁତ ଭଲ ରହିବ କପୁଲମାନଙ୍କର। ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବା, ଭାଗ୍ୟ ସମ୍ପର୍କରେ। ଆପଣଙ୍କର ପ୍ଲାନେଟ୍ ଟ୍ରାନଜିଟ୍ ଯଦି କରେ ନା, ଭାଗ୍ୟକୁ କେତେ ମାତ୍ରାରେ ଆପଣ ସପୋର୍ଟ କରୁଛି, ସେ ବିଷୟରେ ଆମେ ଚିନ୍ତା କରିବା। କେତେ ପଜିଟିଭ୍ ଫଳ ଦେଉଛି, କେତେ ନେଗେଟିଭ୍ ଫଳ ଦେଉଛି।
ଭାଗ୍ୟାଙ୍କ ଏଠି ହୋଇଥାଏ ନବମ ଗୃହରୁ ଦେଖାଯାଇଥାଏ। ଏଠି ନବମ ଗୃହର ସ୍ୱାମୀ ଅଛନ୍ତି ବୃହସ୍ପତି, ଗୁରୁ ବୃହସ୍ପତି, ଦେବଗୁରୁ ବୃହସ୍ପତି, ସେ ଅଛନ୍ତି ଦ୍ୱାଦଶ ସ୍ଥାନରେ। ଶନି, ହଁ, ଶନି ମଧ୍ୟ ଏଠି ଭାଗ୍ୟ ସ୍ଥାନରେ ବସିଛନ୍ତି। ଏଠି ଭଲ କଥା ଏଥିପାଇଁ ଆପଣଙ୍କୁ ଟିକେ ବିଳମ୍ବ ହେଇପାରେ। ଯେକୌଣସି କାମ କରନ୍ତୁ, ଆପଣଙ୍କୁ ଅବଶ୍ୟ ଟିକେ ବିଳମ୍ବ ହେବ। ଆପଣଙ୍କୁ ଲାଗିବ ମୋର କାମ ବହୁତ ସ୍ଲୋ ଚାଲୁଛି, ଆପଣଙ୍କୁ ସ୍ଲୋ ହେବ ମଧ୍ୟ, କିନ୍ତୁ ଆପଣ କେବେ ହଇରାଣ ହେବେନି। ଶନି କ'ଣ କରନ୍ତି? ଡିଲେ କିଛି କରିଥାନ୍ତି, କାହିଁକିନା ବିଳମ୍ବର କାରକ ମଧ୍ୟ ହୋଇଥାନ୍ତି ସତ, କିନ୍ତୁ କିଛି ସମସ୍ୟା କରନ୍ତି ନାହିଁ। ପୂର୍ବରୁ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ରାହୁ ଥିଲେ, ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ନବମ ସ୍ଥାନକୁ ଦେଖୁଥିଲେ, ସେତେବେଳେ ଆପଣଙ୍କର ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣଙ୍କର ବିଳମ୍ବ ହେଉଥିଲା, ହଇରାଣ ମଧ୍ୟ ପକାଉଥିଲେ ଯେତେବେଳେ ରାହୁ ଥିଲେ। କିନ୍ତୁ ଏବେ ଶନି ଅଛନ୍ତି, ଆପଣଙ୍କର ଯେକୌଣସି କାମ କରନ୍ତୁ, ଆପଣଙ୍କ ମାଙ୍ଗଳିକ କାର୍ଯ୍ୟ ହେଉ, ଆପଣଙ୍କର ଶୁଭ କାର୍ଯ୍ୟ ହେଉ, ଆପଣ କିଛି ବି ଡିସିସନ୍ ନେଉଛନ୍ତି, କିଛି ବି ଭାଗ୍ୟ ସମ୍ବନ୍ଧୀୟ କିଛି ବି ଡିସିସନ୍ ଆପଣ ନେଉଛନ୍ତି, ସେୟାର ବଜାର ହେଉ, ଟ୍ରେଡ଼ିଂ ହେଉ, କିଛି ବି ଯଦି କରୁଛନ୍ତି, ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ରହିବ। ହଁ, କାମ ନିଶ୍ଚୟ ଆପଣଙ୍କର ବିଳମ୍ବ କିଛିଟା ଲାଗିପାରେ, କିଛିଟା ସ୍ଲୋ ହେବ, କିନ୍ତୁ କାମ ଆପଣଙ୍କର ପୁରା ହେବ, କୌଣସି ବାଧା ଆସିବ ନାହିଁ। ଏଠି ଯେହେତୁ ଶନି ଅଛନ୍ତି, ଆପଣ ଅଧିକା ଭାବିବେ, ଆପଣଙ୍କ ମନକୁ କନଫ୍ୟୁଜ୍ କରାଇବେ। ଯେହେତୁ ଦ୍ୱାଦଶରେ ମଧ୍ୟ ଗୁରୁ ଅଛନ୍ତି, ଆପଣଙ୍କ ମନକୁ ସବୁବେଳେ ଡାଉଟ୍ କରିବେ ଆଉ ଡାଉଟ୍ କ୍ରିଏଟ୍ କରିବେ, କନଫ୍ୟୁଜ୍ କରିବେ କି ମୁଁ ଏ କାମ କରୁଛି, ଠିକ୍ କରୁଛି ତ? ଯେଉଁଥିରେ ଇନଭେଷ୍ଟ କଲି ସେଟା ଠିକ୍ କଲି ତ? କିନ୍ତୁ ଆପଣ କରନ୍ତୁ। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଭାଗ୍ୟ ପୁରା ସପୋର୍ଟ ରହିବ ଆପଣଙ୍କ ପାଇଁ। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। କ୍ୟାରିୟର କିପରି ରହିବ, ଯେଉଁମାନେ ଜବ୍ କରିଛନ୍ତି ଏବଂ ଯେଉଁମାନେ ଜବ୍ ପାଇଁ ପ୍ରୟାସ ମଧ୍ୟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ। କ୍ୟାରିୟରର ଗୃହ ହୋଇଥାଏ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ ଅଛନ୍ତି ମଙ୍ଗଳ। ସପ୍ତମ ସ୍ଥାନକୁ ଆସିବେ ଏବଂ ଦଶମ ମାନେ କ୍ୟାରିୟର ସ୍ଥାନକୁ ଦେଖିବେ। କିନ୍ତୁ 14 ସେପ୍ଟେମ୍ବର ପରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବହୁତ ଅଗ୍ରଗତି ଦେଖାଯିବ ନିଶ୍ଚୟ। କ୍ୟାରିୟର ଆପଣଙ୍କର ଷ୍ଟ୍ରଙ୍ଗ ହେବ, ଷ୍ଟ୍ରଙ୍ଗ ବନେଇବେ ମଧ୍ୟ। ମଙ୍ଗଳ ଦଶମ ଗୃହକୁ ଦେଖିବେ ଯେତେବେଳେ, ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଭାବରେ ହେବ। ଆପଣଙ୍କର ଷ୍ଟ୍ରେନ୍ଥ ହେଉ, ଆପଣଙ୍କର ସ୍କିଲ୍ ଭଲ ହେବ, କମ୍ୟୁନିକେସନ୍ ସ୍କିଲ୍ ବଢ଼ିବ। ପୂର୍ବରୁ କିଛି ଡର ଥିଲା, କାମରେ ଆଚିଭମେଣ୍ଟ ହେଉନଥିଲା, କିଛି ମାନେ ଟାର୍ଗେଟ୍ ପୁରା କରିପାରୁନଥିଲେ, 14 ସେପ୍ଟେମ୍ବର ପରେ ଏସବୁ ସମସ୍ୟା ଆପଣଙ୍କର ଦୂର ହେବା ପାଇଁ ଯାଉଛି। କିଛି ନା କିଛି ଆପଣଙ୍କର ପରିବର୍ତ୍ତନ ହେବ। ନିଜ ଭିତରେ ଯେଉଁ କନଫିଡେନ୍ସ କମ୍ ଥିଲା, କନଫିଡେନ୍ସ ପାଉନଥିଲା, ମୁଁ ଏଇଟା ଦାୟିତ୍ୱ ତୁଲେଇ ପାରିବି କି ନାହିଁ, ସେ ମଧ୍ୟ ଆପଣଙ୍କର କନଫିଡେନ୍ସ ନିଜକୁ ପାଇବ ଏବଂ ଦାୟିତ୍ୱ ମଧ୍ୟ ଭଲ ଭାବରେ ଆପଣ ତୁଲେଇବେ। 14 ସେପ୍ଟେମ୍ବର, ହଁ, ଏମିତି ବି ହେଇପାରେ, 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର କିଛି ଦାୟିତ୍ୱ ବଢ଼ିବ, ୱାର୍କଲୋଡ଼ ବଢ଼ିପାରେ, ଟେନସନ୍ କିଛିଟା ମାତ୍ରାରେ ବଢ଼ିବ, କିଛିଟା ରହିବ ନିଶ୍ଚୟ। ଟ୍ରାଭେଲିଂ ମଧ୍ୟ କାମକୁ ନେଇକି ଅଧିକ ରହିପାରେ, କିନ୍ତୁ ତାପରେ ନୁହେଁ। 14 ସେପ୍ଟେମ୍ବର ପରେ ଆପଣଙ୍କୁ କିଛି ନା କିଛି ରିଲାକ୍ସ ନିଶ୍ଚୟ ଭାବରେ ମିଳିବ। ଆଗାମୀ କିଛି ଦିନ ମଧ୍ୟରେ ଆପଣ ଜାଣିପାରିବେ ରେଜଲ୍ଟ କ'ଣ ମିଳୁଛି। କେବଳ ଏଇ ମାସ ନୁହଁ କି ଆଗାମୀ କିଛି ମାସ ପାଇଁ ମଧ୍ୟ ଆପଣ ପାଇଁ କ୍ୟାରିୟର କ୍ଷେତ୍ରରେ ବହୁତ ଉନ୍ନତି ଆଣିବ। ଯେଉଁମାନେ ପ୍ରୟାସ କରୁଛନ୍ତି, ଆପଣଙ୍କୁ ଜବ୍ କ୍ଷେତ୍ରରେ କାହାକୁ ରିପ୍ଲାଏ ମିଳୁନି, ତାହେଲେ 14 ସେପ୍ଟେମ୍ବର ପରେ ଆପଣ ନିଶ୍ଚିତ ଭାବରେ ରିପ୍ଲାଏ ମିଳିବ। ଗ୍ରହ ତ ଏଠି ଭଲ ଦେଖାଯାଉଛି। ଆପଣଙ୍କୁ ମାନେ ଡିପେଣ୍ଡ କରୁଛି କି ଆପଣଙ୍କ ଜନ୍ମ କୁଣ୍ଡଳୀ କିପରି ରହିଛି। ଗ୍ରହ ତ ଏଠି ପୁରା ସପୋର୍ଟ ଦେଉଛି ଆପଣଙ୍କୁ, ତେଣୁକରି ଆପଣ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର 14 ସେପ୍ଟେମ୍ବର ପରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଭାବରେ ଘଟିବ। ଆସନ୍ତୁ ଚର୍ଚ୍ଚା କରିନେବା ବିଜନେସ୍, ଆପଣଙ୍କର ବାଣିଜ୍ୟ କିପରି ରହୁଛି। ବିଜନେସ୍ ଏଠି ଯଦି ଦେଖିବା, ବହୁତ ହି ଭଲ ଅଛି। କେତୁ ଏଠି ଉଚ୍ଚ ସ୍ଥାନରେ ହେବେ, ନିଜ ରାଶିରେ ପ୍ରବେଶ କରୁଛନ୍ତି। ଏଠି ଆପଣଙ୍କର ବହୁତ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ବିଜନେସକୁ ନେଇକି, ବ୍ୟାପାରକୁ ନେଇକି ଦେଖିବାକୁ ମିଳିବ ନିଶ୍ଚୟ। ଯେଠି ଶୁକ୍ର ମଧ୍ୟ ଏଠି ଯଦି ଦେଖିବା ଠିକ୍ ସ୍ଥାନରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଠିକ୍ ସ୍ଥାନରେ ଅଛନ୍ତି। ତେଣୁ ବେପାରକୁ ନେଇକି କିଛି ସନ୍ଦେହ ନାହିଁ। ଆପଣଙ୍କର ଖର୍ଚ୍ଚ, ହଁ, ଏଠି ଖର୍ଚ୍ଚ ଆପଣଙ୍କର ବଢ଼ିପାରେ, ଟେନସନ୍ କିଛି ରହିବ, କାମକୁ ନେଇକି ଟ୍ରାଭେଲିଂ ଆପଣଙ୍କର ରହିବ, କିନ୍ତୁ ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ଭଲ ରହିବ।
ଆପଣଙ୍କର ଗ୍ରୋଥ ଦେଖାଯାଉଛି, ଭଲ ଅଛି। ଆସନ୍ତୁ ଜାଣିନେବା ପ୍ରତିକାର। ପ୍ରତିକାର ଯେଉଁଟାକି ଆମେ କରିବା, ଯେଉଁଟାକି ଆମେ ମନ୍ଦ ଗ୍ରହମାନଙ୍କୁ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା। ଆପଣ ଗୁରୁ ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ସୂର୍ଯ୍ୟଙ୍କୁ ସ୍ନାନ କରିସାରିବା ପରେ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଜଳ ଅର୍ଘ୍ୟ ହିଁ ପ୍ରଦାନ କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏବଂ କ୍ୟାରିୟର ଏଥିରେ ଷ୍ଟ୍ରଙ୍ଗ ହେବେ ନିଶ୍ଚୟ ଏବଂ ଷ୍ଟ୍ରଙ୍ଗ ବନେଇବେ।